ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓର ସ୍ୱାଗତ। ଆଜି ଆପଣମାନଙ୍କୁ ଗୋଟିଏ କଥା କହିବା ପାଇଁ ମୁଁ ଚାହୁଁଛି, ଆଉ ସେଇ କଥାଟି ହେଉଛି ମୁଁ ବି ନେତା ହେବି। ହଁ ଆଜ୍ଞା, ବହୁତ ଥର ମନକୁ ଆସିଲା ଗଲା, ଆସିଲା ଗଲା, ଫାଇନାଲ୍ ମୁଁ ଭାବିଛି ମୁଁ ବି ନେତା ହେବି। ଯାହା ପରିସ୍ଥିତି ହେଲା ନା ଗାଁ ଗୁଡ଼ାକରେ କେହି ତ କାମ କରୁନାହାନ୍ତି। ଆଉ ଯେଉଁ ଯେଉଁ ଗାଁରେ ନେତା ମନ୍ତ୍ରୀ ଅଛନ୍ତି, ବଢ଼ିଆ କାମ କରୁଛନ୍ତି, ପୁରା ନଙ୍ଗା। ତାଙ୍କ ଏରିଆ ଚାଲିଯିବେ, ସବୁ କିଛି ଅଛି, ସ୍କୁଲ ଠୁ କଲେଜ ଠୁ ହସ୍ପିଟାଲ ଠୁ କିମ୍ବା ରାସ୍ତାଘାଟ, ନେଟୱାର୍କ, ଇଲେକ୍ଟ୍ରିସିଟି, ପାଣି, ସବୁ ସବୁ ଓକେ। କିନ୍ତୁ ଯେଉଁ ଯେଉଁ ଗାଁରେ ନେତା ନାହାନ୍ତି, ସେ ଗାଁରେ ନା ଇଲେକ୍ଟ୍ରିସିଟି, ନା ରାସ୍ତାଘାଟ, ନା ପାଣି ପବନ, କିଛି ନାହିଁ। ସବୁ ସମସ୍ୟା ସେଇ ଗାଁରେ। ସେଇଥିପାଇଁ ଭାବୁଛି ନେତା ହେଇକି କମ୍ ସେ କମ୍ କିଛି ଗାଁ ତ ମୁଁ ଉନ୍ନତି କରେଇକି ଯିବି। ମାନେ ଯେଉଁ ଯେଉଁ ଗାଁରେ କିଛି ଡେଭଲପ୍ ହେଇନି, ସେଇ ଗାଁ ଗୁଡ଼ାକରେ କାମ କରେଇକି ଯିବି। ମାନେ ମୁଁ ଯଦି ଜିତେ, ହାରିଲେ ଆଉ ମୁଁ କେଉଁଠୁ ପଇସା ପତ୍ର ଆଣିବି? ପଇସା ପତ୍ର ଥିଲେ ସିନା ମୁଁ କାମ କରିବି। ଆମେ ପୁରା ପଖାଳ ଭାତ ଖିଆ ଲୋକ, ମାନେ ଜିରୋ ବାଲା। ଜିରୋରୁ ଆମେ ଏଇ ଲେବୁଲକୁ ଆସିଛୁ, ପୁରା କିଛି ନଥିଲା। ମୋ ବାପା ଅନଏଜୁକେଟେଡ଼, ମାନେ ପାଠ ପଢ଼ି ନାହାନ୍ତି, ସେ ଟିପବାଲା। 1947 ମସିହା ଭାରତ ସ୍ୱାଧୀନ ହେଲା ପରେ ପରେ ଆମ ଗାଁରେ ସ୍କୁଲଟେ ତିଆରି ହେଇଛି। କିନ୍ତୁ ଦୁଃଖର ବିଷୟ, ଆମ ମାନେ ମୋ ବାପାଙ୍କର ବେଚ୍ର ଲୋକମାନେ କେହି ପାଠ ପଢ଼ିନାହାନ୍ତି। ସେତେବେଳେ ପାଠ ପଢ଼ିବା ପାଇଁ ଯାଉନଥିଲେ। ଟିଚର୍ ଥିଲେ କିନ୍ତୁ ଯାଉନଥିଲେ, କାରଣ ଭୋକ ଶୋଷ ବହୁତ ଅସୁବିଧା ଥିଲା, ପରିବାରର ଅସୁବିଧା ବହୁତ ଥିଲା। ମାନେ ପଇସା କେଉଁଠୁ ଆସିବ, କେମିତି ଚଳିବୁ, ଏଇ ସମସ୍ୟା ବହୁତ ଥିଲା। ସେଇଥିପାଇଁ ଏଠି ସେଠି କାମ କରିକି ପଇସା ପତ୍ର ରୋଜଗାର କରିକି ବଞ୍ଚୁଥିଲେ। ସେଇଥିପାଇଁ ପାଠ ପଢ଼ିବାକୁ ଆଉ ଯାଉନଥିଲେ ସେତେବେଳେ ବି। କିନ୍ତୁ ପାଠ ପଢ଼ୁଥିଲେ ଯେଉଁମାନେ ଟିକେ ଧନୀ ଶ୍ରେଣୀର, ସେଇମାନେ ଉନ୍ନତି କରିଗଲେ, ସେଇମାନେ ଚାକିରି ପାଇଗଲେ। ଆଉ ଆମ ବାପାମାନେ ସେମିତି ରହିଗଲେ ଆଙ୍ଗୁଠା ଛାପ, ମାନେ ଟିପବାଲା। ହେଲେ ବି ମୁଁ ଗର୍ବ କରେ, ଟିପବାଲା ମୋ ବାପା ମା' ହେଇକି ବି ମୁଁ ଏଇ ଯେଉଁ ଇଞ୍ଜିନିୟରିଂ ପଢ଼ିପାରିଲି, ମାନେ ବିଟେକ୍ କମ୍ପ୍ଲିଟ୍ କଲି। ମାନେ ଯଦି ବାପା ମାଆଙ୍କର ମୋ ପ୍ରତି ଆଶୀର୍ବାଦ ନଥାନ୍ତା, ମୁଁ ପଢ଼ି ପାରିନଥାନ୍ତି। ବହୁତ ଲୋକ ସେମିତି ଛାଡ଼ି ଦେଉଛନ୍ତି। ତାଙ୍କର ଆଶୀର୍ବାଦ ଥିଲା, ସେମାନେ ହେଇପାରେ ସେମାନେ ପାଠ ପଢ଼ିନାହାନ୍ତି, କିନ୍ତୁ ପାଠର ମହତ୍ତ୍ୱ ଜାଣିଛନ୍ତି। ମୋତେ ଆଡ଼ମିସନ୍ କରେଇଛନ୍ତି କିମ୍ବା ମୁଁ ବି ମନ ଦେଇକି ପାଠ ପଢ଼ିଛି। ଫାଇନାଲି ଯାହା ବି ତ ଏଜୁକେସନ୍ ପାଇଛି, ଜାଣିପାରୁଛି ଦେଶ ବିଦେଶ ବିଷୟରେ। ସେତେବେଳେ କିନ୍ତୁ ମୋ ବାପା ମା' ଯଦି କିଛି ବି ପଢ଼ିଥାନ୍ତେ, ହଁ ହେଇପାରିଥାନ୍ତା, ସେମାନେ ଚାକିରି ବାକିରି କରିଥାନ୍ତେ। ତ ସେଇଭଳିଆ ଆମର ସିଚୁଏସନ୍ ବହୁତ ଖରାପ, ପୁରା ଜିରୋ ଲେବୁଲରୁ ଆସିଛୁ। ଚାଲି ଚାଲି ଫାଷ୍ଟ ଯାଉଥିଲୁ, ସାଇକେଲ ନଥିଲା। ବାପା କିଛି ଦିନ ପରେ, ବହୁତ ଦିନ ପରେ, କିଛି ଦିନ ପରେ ନୁହେଁ, ବହୁତ ଦିନ ପରେ ସାଇକେଲଟେ କିଣିଲେ। ସେ ସାଇକେଲରେ ଯିବା ଆସିବା କଲୁ। ତାପରେ ଫାଇନାଲି ମୁଁ ରୋଜଗାର ପାଇଲା ପରେ, ଏଇ ଯେଉଁ ୟୁଟ୍ୟୁବରୁ କିଛି ପଇସା ପାଇଲା ପରେ ବାଇକ୍ଟେ କିଣିଲି। ତାପରେ ପରେ ଇନକମ୍ ଯେତେବେଳେ ଆଉ ଟିକେ ବଢ଼ିଲା, କାର୍ଟେ କିଣିଲି। ମାନେ ଏଇ ଯେଉଁ ପିଢ଼ି ପରେ ପିଢ଼ି ଯେଉଁ ଆସ୍ତେ ଆସ୍ତେ ଚେଞ୍ଜ ହେଉଛି ଆମ ପିଢ଼ି, ସେଇ ଜିନିଷ ମୁଁ କହିବା ପାଇଁ ଚାହୁଁଛି। ଏତେ ଡେଭଲପ୍ କଲା ଚାରିଆଡ଼େ, କିନ୍ତୁ ଏବେ ସୁଦ୍ଧା ଗାଁ ଗହଳିରେ ବହୁତ ସମସ୍ୟା ଅଛି। କେହି ଆଉ ସେଇଟାକୁ ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି। ଏଜୁକେସନ୍ ସିଷ୍ଟମ୍ ବି ଠିକ୍ ନାହିଁ। ପାଠ ପଢ଼ିବାକୁ ପିଲାମାନଙ୍କୁ କିଏ କହିବ? କେହି ତ କହୁନାହାନ୍ତି। ଗାର୍ଡ଼ିଆନକୁ କିଏ ବୁଝେଇବ? କେହି ବୁଝାଉନାହାନ୍ତି। ଟିଚର୍ ମାନେ ତାଙ୍କ କାମରେ ବ୍ୟସ୍ତ ରହିଲେ। ତ ଏଇ ଯେଉଁ ଏତେ ଗୁଡ଼ା ଯେଉଁ ପ୍ରୋବ୍ଲେମ୍, ଏଇଗୁଡ଼ାକୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ କେହି ତ ଜଣେ ନେତା ହେବେ, କେହି ତ ଜଣେ ନେତା ହେବେ, ମାନେ ତାଙ୍କୁ ବୁଝେଇବ କିମ୍ବା ତାଙ୍କ ପାଇଁ କାମ କରିବ। ଅଛନ୍ତି ନେତାମାନେ, କିନ୍ତୁ ଅଲଗା ପ୍ରକାରର କାମ କରୁଛନ୍ତି। ସେଇଥିପାଇଁ ମୁଁ ଭାବୁଛି, ମୁଁ ଯଦି ନେତା ହୁଏ, କିଛିଟା ତ କାମ କରିବି। ବହୁତଟା ନହେଲେ ବି କିଛିଟା କାମ କରିବି, ଏଇଟା 100% ସିଓର। କିଛିଟା କାମ କରିକି ଆମ ଗାଁର କିମ୍ବା ଆମ ଏରିଆର, ଯେଉଁ ଏରିଆରେ ମୁଁ ଯଦି ନିର୍ବାଚନରେ ଲଢ଼ିବି, ସେଇ ଏରିଆରେ ଯଦି ଜିତିଲି, କାମ କରିବି ଆଉ 100% କାମ କରିବେ। ଆଉ ଯଦି ହାରିଗଲି, ଆଉ କିଏ ଆଉ ହାତରୁ ପଇସା ଦେବ? ଆମ ପଇସା ପତ୍ର ନାହିଁ। ଆଉ ମୋ ପିଢ଼ି କିଏ ଚାକିରି କରିନାହାନ୍ତି। ମୋ ପିଢ଼ିମାନଙ୍କର ଚାଳ ଘର, ମୋ ବାପା ଯେଉଁ ଥିଲେ ତାଙ୍କର ବି ଚାଳ। ଏଇଭଳିଆ ସମସ୍ୟା, ଆମେ ଚାଳ ଘରେ ହିଁ ବଢ଼ି ବଢ଼ି ଆସିଛୁ। ଏବେ ଏଇ କେତେଦିନ ହେଲା ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ, ସେଇଟା କେଉଁ ଯୋଜନା ମୁଁ ଏପର୍ଯ୍ୟନ୍ତ ସିଓର ନୁହେଁ। ନବୀନ ପଟ୍ଟନାୟକ କହିବ ବିଜୁ ପକ୍କା ଘର ଯୋଜନା, ପ୍ରଧାନମନ୍ତ୍ରୀ କହିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିଏ କିଏ କହିବେ ଇନ୍ଦିରା ଆବାସ ଯୋଜନା। କେଉଁ ଯୋଜନାର ଯାହୁ ମିଳିଛି ଗୋଟେ ଘରଟେ ମୋ ମାଆଙ୍କ ନାଁରେ। ଆଉ ବାପା ତ ଚାଲିଗଲେ। ଆଉ ସେଇଠି ସମସ୍ତଙ୍କର ପୋଷ୍ଟର ଅଛି, ବିଜୁ ପକ୍କା ଘର ଯୋଜନା ବି ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଅଛି, ସମସ୍ତଙ୍କ ନାଁରେ। କିନ୍ତୁ ଘର ଗୋଟେ, ଦୁଇଟା ରୁମ୍, କୋଟିଆ କୋଟିଆ ରୁମ୍, ଆଜ୍ଞା, ସମସ୍ତଙ୍କ ନାଁ ସେଇଠି ଯୋଡ଼ି ହେଇକି ରହିଛି। ତ ଯାହା ବି ସେଇ ଘରେ ଆମେ ରହୁଛୁ। ତ ସେଇ ଘରେ ରହିକି ଏଇଭଳିଆ ଟିକେ ସ୍ୱପ୍ନ ଦେଖୁଛି, କିଛି ତ ଗାଁ ପାଇଁ କରିବା ପାଇଁ ଚାହୁଁଛି, କେହି ତ କରୁନାହାନ୍ତି। ତେଣୁ ମୁଁ ପଚାରିଲି, ଗାଁ ଲୋକମାନଙ୍କୁ ପଚାରିଲି, ଯେଉଁମାନେ କି କୁଜି ନେତାମାନେ, ସେମାନଙ୍କୁ କହିଲି, ଆଉ ତୁମେମାନେ ଠିଆ ହେଉନ, ନେତା ମେତା ହେଇଯାଅ, ହେଲା ପରେ ଆମ ରାସ୍ତାଘାଟ ଟିକେ ଚିକଣିଆ ହେବ କି ସ୍କୁଲ କଥା ଆପଣମାନେ ଟିକେ ବୁଝିବେ, କିମ୍ବା ଇଲେକ୍ଟ୍ରିସିଟି କଥା କିମ୍ବା ପାଣି ସମସ୍ୟା କିଛି ତ ବୁଝିବେ। ଏଇ କୁଜି ନେତା ହେଇକି ତ କିଛି ବୁଝିପାରୁନାହାନ୍ତି। ସେମାନେ କହୁଛନ୍ତି, ନାଇଁ ନାଇଁ, ଆମର କୁଜି ନେତା ଠିକ୍, ଆଉ ନେତା ଆଡ଼କୁ ଯିବୁ ନାହିଁ। ସେଇଥିପାଇଁ ମୁଁ ଭାବୁଛି, ଆଉ ସେମାନେ ତ ହେଉନାହାନ୍ତି, କେହି ତ ଜଣେ ହେବାକୁ ପଡ଼ିବ ନା। ସେଇଥିପାଇଁ ମୁଁ ଭାବୁଛି ମୁଁ ହେଲେ ବି ନେତା ହେଇଯିବି। ଆଉ ଏଇଟା ବହୁତ ଦିନରୁ ମୋ ମନକୁ ଆସିଥିଲା। 2017 ମସିହାରେ ଯେତେବେଳେ ବାପା ଚାଲିଗଲେ, ସେତେବେଳେ ଚାକିରି ବାକିରି ଖୋଜାଖୋଜି କଲି, ଯେତେବେଳେ ମିଳିଲାନି, ମୁଁ ଫାଇନାଲି ଭାବିଲି, ନାଇଁ, ମୁଁ ଏଇ ନେତାଗିରି କରିବି। ଯେଉଁ ପାର୍ଟିରେ ହଉ ଆଗେ ଜଏନ୍ କରିବି, ତାପରେ ଆସ୍ତେ ଆସ୍ତେ କିଛି ଟ୍ରେନିଂ ନେଲା ପରେ ଫାଇନାଲି ନେତାଟେ ହେବି। ଆଉ ସେଇଥିପାଇଁ ଷ୍ଟାର୍ଟିଂରେ ବିଜେଡ଼ି ପାର୍ଟି ପାଖକୁ ପଳେଇଥିଲି, ମାନେ ଏଇ ଯେଉଁ କୁଜି ନେତାମାନଙ୍କ ପାଖକୁ। ସେଇଠି ଗଲା ପରେ ସେମାନଙ୍କ ସହିତ ଯୋଗାଯୋଗ କଲି ଆଉ କହିଲି କି ମୁଁ ମିଶିବା ପାଇଁ ଚାହୁଁଛି ଆଉ କାମ କରିବି ଆପଣମାନଙ୍କ ସହିତ। ସେତେବେଳେ ମୁଁ ଜାଣିନି ଏତେ କଥା ପାର୍ଟି ଫାର୍ଟି ବିଷୟରେ, ଭୋଟ ଥରେ ଖଣ୍ଡେ ଦେଇଛି। ତାପରେ ତ ସେମାନେ କହିଲେ, ଆରେ ବାପ, ତୋର ବହୁତ ବୟସ ଅଛି, ଏବେଠୁ ପଶନା, ଏବେଠୁ ପଶନା, ତୁ ଏବେ ଜବ୍ କର। ମୁଁ କହୁଛି, ଜବ୍ ଦେଲେ ସିନା ଜବ୍ କରିବି, କିଏ ଦେବ ମୋତେ ଜବ୍? କେହି ତ ଦେଉନାହାନ୍ତି। ଜବ୍ କର, ଯେତେବେଳେ ଆମ ଭଳିଆ ବୟସ ହେଇଯିବୁ ସେତେବେଳେ ପଳେଇବା, ଆମେ ଗୋଟେ ୱାର୍ଡ଼ ମେମ୍ବରଟା କରିଦେବୁ କି କ'ଣଟା ଗୋଟେ କରିଦେବୁ। ମାନେ ମୁଁ ସ୍ୱପ୍ନ ଦେଖୁଛି MLA MP ପାଇଁ, ଏମାନେ ମୋତେ କହୁଛନ୍ତି ୱାର୍ଡ଼ ମେମ୍ବରଟେ ହେବୁ। ବହୁତ ଦୁଃଖ ଲାଗିଲା। ମୋତେ ପଠେଇଲେ ଜବ୍ କରିବା ପାଇଁ, ବୁଢ଼ା ବେଳେ ଆସିବା ପାଇଁ କହିଲେ, ପାର୍ଟିକୁ ଜଏନ୍ କରେ। ବୁଢ଼ା ମାନେ ବୁଢ଼ା ଲୋକ ହିଁ ରାଜନୀତି କରିବେ, ଆଉ ଟୋକା ଲୋକ ରାଜନୀତି କରିବେନି। ବୁଢ଼ା ଲୋକଙ୍କର ଚିନ୍ତାଧାରା ୱିକ୍ ହେଇଯାଇଥାଏ, ସେମାନେ ରାଜନୀତି କଲେ ଆଉ ସ୍ଲୋ ପ୍ରୋସେସିଂ ହେବ। ଯିଏ ପାଠ କମ୍ ପଢ଼ିଥାଏ ତାର ବି ସ୍ଲୋ ପ୍ରୋସେସିଂ, ଯିଏ ବୁଢ଼ା ହେଇଯାଇଥାଏ ତାର ବି ସ୍ଲୋ ପ୍ରୋସେସିଂ। ଚାକିରିରେ ରିଟାୟାରମେଣ୍ଟ ନେଉଛନ୍ତି ଏଇ ଯେଉଁ 55-60 ବେଳକୁ, କାହିଁକି ନା ସେମାନେ ଜାଣନ୍ତି, ସରକାର ଜାଣିଛନ୍ତି ଏମାନେ ଆଉ କାମ କରିପାରିବେ ନାହିଁ, ସେଇଥିପାଇଁ ରିଟାୟାର୍ଡ଼ କରିଦେଉଛନ୍ତି ଯାହାର ଏଜ୍ ହେଇଯାଉଛି। କିନ୍ତୁ ପଲିଟିକ୍ସରେ ଉଲ୍ଟା, ପଲିଟିକ୍ସରେ ଯିଏ ରିଟାୟାର୍ଡ଼ ହେବ ଚାକିରିରୁ ସେଇମାନେ ଏଇଠି ଶାସନ କରିବେ। ତାଙ୍କର ତ ଚିନ୍ତାଧାରା ୱିକ୍ ହେଇଯାଇଛି, ସେମାନେ କିଛି କରିପାରିବେନି, ସେମାନେ ରେଷ୍ଟ ନେବେ, ତାଙ୍କର ରେଷ୍ଟ ଦରକାର। ସେଇ ଟାଇମ୍ରେ ଆପଣ ତାଙ୍କୁ ରାଜନୀତି କରାଇବେ, ଆଉ ସେମାନେ ଆଉ କେମିତି ଶାସନ କରିବେ? ସେ ଭାବି ଭାବି ସେ ନାତି ନାତୁଣୀ କଥା ଭାବିବେ, ଭାବି ଭାବି ଶାସନ କରିବେ ଯାହା। ତେଣୁ ମୋ ମତରେ ୟୁଥ୍ମାନଙ୍କୁ ଚାନ୍ସ ଦେବା କଥା। ୟୁଥ୍ମାନଙ୍କୁ ଦେଲେ କିଛିଟା ଉନ୍ନତି କରିବ। ୟୁଥ୍ମାନଙ୍କୁ ଯିଏ ଚାନ୍ସ ଦେବ ସେଇ ପାର୍ଟି, ସେଇ ଦଳ ଉନ୍ନତି କରିବ। ଆଉ ଯିଏ ବୁଢ଼ାମାନଙ୍କୁ ରଖିବ ଆଉ ହେବ କି? ହଁ, ବୁଢ଼ାମାନଙ୍କୁ ରଖାହେବ ସେଇ ଏଜ୍ ପର୍ଯ୍ୟନ୍ତ, ଯେଉଁ ଏଜ୍ରେ ଚାକିରିରୁ ରିଟାୟାର୍ଡ଼ ହେଉଛନ୍ତି। ସେଇଭଳିଆ ଏଠି ବି 60 ପର୍ଯ୍ୟନ୍ତ, 65 ପର୍ଯ୍ୟନ୍ତ ହଁ ରଖିଲେ ବାସ୍, ତାପରେ ରିଟାୟାରମେଣ୍ଟ। ନାଇଁ, ଯାହା 80 85 ମଲା ପର୍ଯ୍ୟନ୍ତ ଅଛନ୍ତି ଆଉ MLA MP ହେଇକି ରହୁଛନ୍ତି, ଆଉ କେଉଁ ଲେବୁଲରେ କାମ କରିବେ? ବହୁତ ସ୍ଲୋ ପ୍ରୋସେସିଂ ହେବ। ତ ସେଇଭଳିଆ ମୋତେ କହିଲେ ଯେତେବେଳେ ବୁଢ଼ା ହେଇକି ଆସ, ମୋ ମନ ଭାଙ୍ଗିଗଲା। ହେସ୍, ଏଇଟା ଗୋଟେ ବେକାରିଆ ପାର୍ଟି, ମୁଁ ଗୋଟେ ଜଏନ୍ କରିବା ପାଇଁ ଗଲି, ମୋତେ କହିଲେ ବୁଢ଼ା ହେଇକି ଆସ, ଏବେ ପଳା ଚାକିରି କର। ଚାକିରି ମିଳିଲେ ସିନା ଚାକିରି କରିବି। ଯଦି ମୁଁ ଟିକେ ଲୋକମାନଙ୍କ ସେବା ପାଇଁ ଚାହୁଁଛି, ସେଇଟା ବି ଚାନ୍ସ ଦେଉନାହାନ୍ତି। ସେଇ ଦିନଠୁ ଆଉ ବିଜେଡ଼ି ପ୍ରତି ମୋର ଘୃଣା ଆସିଗଲା। ଏମିତି ଘୃଣା ଆସିଗଲା, ହେ ଏଗୁଡ଼ା ବେକାରୀ ପାର୍ଟି, ଆଉ ମୋତେ ଆଉ ପସନ୍ଦ ହେଲା ନାହିଁ। ମୋତେ ସେଇଭଳିଆ କହିଲେ ବୁଢ଼ା ଟାଇମ୍ରେ ଆସ, ଏବେ ଅଲଗା ଧନ୍ଦା ଦେଖ, ଆମ ଭଳିଆ ଏଜ୍ ହେଲେ ତୁମେ ଆସ, ଆମେ ଜଏନ୍ କରିବୁ, ୱାର୍ଡ଼ ମେମ୍ବରଟେ କରିବୁ। ଏଇ ଯେଉଁ ଚିନ୍ତାଧାରା ମୋତେ ବଦଳେଇ ଦେଲା। ହେ, ଏ ପାର୍ଟିକୁ ଆଉ କେବେ ମୁଁ ଚାହିଁବିନି। ସେଇ ଦିନଠୁ ଆଉ ବିଜେଡ଼ି ଆଡ଼କୁ ମୁଁ ଚାହେଁନି। ତା ବାଦେ ଆଉ ଯେତିକି ବି ଅଲଗା ପାର୍ଟି ଅଛନ୍ତି, ତାଙ୍କ ପ୍ରତି ମୋର ଭଲ ମତ ଅଛି। ହେଲେ ମଧ୍ୟ ସପୋର୍ଟ ତ ସମସ୍ତଙ୍କୁ କରିହେବନି, ଯାହାକୁ ହଉ ଜଣକୁ କରିହେବ। ତ ତେଣୁ ଯାହାକୁ ବି କରେ, ମୋ ମନରେ ସେଇଟା ଅଛି, ସେଇଟା ମୁଁ ଡିକ୍ଲେୟାର କରିବି ନାହିଁ। ଆଉ ଯେଉଁମାନେ ଭଲ କାମ କରୁନାହାନ୍ତି ତାଙ୍କ ବିରୁଦ୍ଧରେ ତ ମୁଁ କହିବି ନିଶ୍ଚିତ ରୂପରେ। ଯେଉଁଟା ଆଖିକୁ ଦେଖାଯାଉଛି ସେଇଟା ମୁଁ ଲୁଚେଇ ପାରିବି ନାହିଁ। ଗାଁରେ ଯଦି ଡେଭଲପ୍ ହେଇନି, କେଉଁ ସରକାର ଟାଇମ୍ରେ ଡେଭଲପ୍ ହେଇନି, କିଏ ଡେଭଲପ୍ କରିନି, କିଏ MLA ଥିଲେ, କିଏ MP ଥିଲେ, କିଏ ୱାର୍ଡ଼ ମେମ୍ବର ଥିଲେ, କିଏ ସରପଞ୍ଚ ଥିଲେ, ସେଇଟା ତ ମୁଁ କହିବି। କାହିଁକିନା ଏଇ ଯେଉଁ ଗତ 5 ବର୍ଷ, 5 ବର୍ଷ ଭିତରେ କ'ଣ କ'ଣ କାମ ହେଇଛି ପ୍ରୁଫ୍ ଦେଖାନ୍ତୁ। କ'ଣ କାମ ହେଇନି ଆମେ କହିଦେବୁ କ'ଣ କ'ଣ କାମ ହେଇନି। ଅନ୍ୟ ଜାଗାରେ ହେଲା, ଆମ ଗାଁରେ କେମିତି ହେଲା ନାହିଁ, ଏଇ ଯେଉଁ କଥା ମୁଁ ଏଇଟା ଉଠେଇବି ନିଶ୍ଚିତ ରୂପରେ। ସେଇଥିପାଇଁ ଯେତେବେଳେ ମୁଁ ଦେଖୁଛି ଗାଁର କିଛି ସମସ୍ୟା ସମାଧାନ ହେଇପାରୁନି, ତ ବାଧ୍ୟ ହେବି ମୁଁ ନେତା ହେବା ପାଇଁ। ଆଉ ନେତା ହେଲେ ଯାଇକି ସେ ଗାଁର ସମସ୍ୟା ସମାଧାନ ହେବ। ତା ସହିତ ଆମ ଗାଁ ଭଳି ଯେଉଁ ଯେଉଁ ଗାଁରେ ସେଇଭଳିଆ ମାନେ କ୍ରିଟିକାଲ୍ ପୋଜିସନ୍ ଅଛି, ସେଇ ଗାଁରେ ବି ଡେଭଲପ୍ କରିବା ପାଇଁ ଚେଷ୍ଟା କରିବି। ତ ଠିକ୍ ଅଛି, ମୋ ମନକୁ ଆସିଛି ନେତା ହେବା ପାଇଁ। ଯଦି ଆପଣମାନେ ସପୋର୍ଟ କରିବେ, ପବ୍ଲିକର ସପୋର୍ଟ ତ ଦରକାର, ସପୋର୍ଟ କଲେ ନେତା ହେବି, ଆଉ ନହେଲେ ସେଇଭଳିଆ ଥିବି, ଆଉ ଆମ୍ ଆଦମୀ ହେଇକି ଥିବି, ଆଉ ନେତା ମନ୍ତ୍ରୀ କିଛି ଦରକାର ନାହିଁ। ଆଉ ଯଦି କିଛି କାମ କରିବା ପାଇଁ ମୁଁ ଚାହୁଁଛି, ଆପଣମାନଙ୍କ ସପୋର୍ଟ ଯଦି ରହିବ, ନିଶ୍ଚିତ ଦିନେ ନା ଦିନେ ନେତା ହେବି ଆଉ ଲୋକମାନଙ୍କ ସେବା କରିବି। ଠିକ୍ ଅଛି ଦର୍ଶକ ବନ୍ଧୁ, ଏଇ କଥାଟି ମନକୁ ଆସିଥିଲା, କହିଦେଲି। ତ ଆପଣମାନେ ଟିକେ ମତାମତ ଦେବେ।
ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା। ରହିଲି, ନମସ୍କାର।